ଜଗତସିଂହପୁର-ବାଲିପାଟଣା ନିକଟରେ ପୋଲ ଉପରୁ ତାଳଦଣ୍ଡା କେନାଲକୁ ଡେଇଁ ପଡ଼ିଥିବା ସୂଚନା ମିଳୁଛି। ତିର୍ତ୍ତୋଲ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ତେବେ କେନାଲକୁ କାହିଁକି ଡେଇଁଲେ ଯୁବତୀ ତାହା ଜଣାପଡ଼ି ନାହିଁ। ଯୁବତୀ ଜଣକ ସ୍ଥାନୀୟ ବାଲିପାଟଣା ଗ୍ରାମର ହୋଇଥିବା ବେଳେ ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ ସେ ଅଧ୍ୟୟନ କରିଥିଲେ। ପାରିବାରିକ କଳହକୁ ନେଇ ଆଜି ଭୋର 5ଟା ସମୟରେ କେନାଲକୁ ଡେଇଁ ପଡ଼ିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, ଜାଣିବା ପାଇଁ ଚାହିଁବି, ଅଘଟଣ ପରେ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀକୁ ସେଭଳି କୌଣସି ସଫଳତା ମିଳିଲାଣି କି?
ଦେଖନ୍ତୁ ରଶ୍ମି, ଏଇ ଯୋଉ ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଯୋଉ ରହିଛି, ଯୋଉ ଏଇ ଜାଗା ଆମେ ଯୋଉ ସ୍ପଟରେ ଅଛୁ ସେ ଜାଗା ଏଇ ଯୋଉ କେନାଲ ରହିଛି, କେନାଲ ଉପରକୁ ସେ ଯୁବତୀ ଜଣକ ଡେଇଁ ପଡିଛି ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ କିଛି ମିଳିନାହିଁ। କାରଣ ଯାହା ସୂଚନା ରହିଥିଲା କି ଆଜି ସକାଳ ଭୋରୁ ସମ୍ପୃକ୍ତ ଯୁବତୀ ଜଣଙ୍କର ଘରୁ କୌଣସି କାରଣକୁ ରାଗି ଘରୁ ପଳେଇ ଆସିଲେ ଏବଂ ତାଙ୍କ ପଛରେ ମଧ୍ୟ ତାଙ୍କ ଭାଇ ଆସିଥିଲେ, କିନ୍ତୁ ତାରି ମଧ୍ୟରେ ଖୋଜାଖୋଜି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସନ୍ଧାନ ମିଳିପାରିନାହିଁ। କାରଣ ଏଇ ଘଟଣାକୁ ନେଇକି ଯେତେବେଳେ ଅଗ୍ନିଶମ ବାହିନୀ ତରଫରୁ ଗୋଟେ ଟିମ୍ କରାଯାଇ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ସୁଦ୍ଧା ତାର କୌଣସି ସନ୍ଧାନ ମିଳିପାରିନାହିଁ। ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ, ଯେହେତୁ ସମ୍ପୃକ୍ତ ଯୁବତୀ ଜଣଙ୍କର ଗୋଟେ ଛୋଟ ପିଲା ନାବାଳିକା ଝିଅ ଏବଂ ସମ୍ପୃକ୍ତ ଯୁବତୀ ଜଣକ ସ୍ଥାନୀୟ ଆଦିକବି ସାରଳା ଦାସ ମହାବିଦ୍ୟାଳୟରେ ଯୁକ୍ତ 2 ଆର୍ଟସ କ୍ଲାସ ପଢୁଛନ୍ତି, ଯାହାକୁ ନେଇକରି ଆଜି ଯେଉଁଭଳି ଭାବରେ ଏ ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ସମ୍ପୃକ୍ତ ଯୁବତୀ କାହିଁକି ଏଭଳି କାର୍ଯ୍ୟ କଲେ ତାକୁ ନେଇକରି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏ ସମ୍ପୃକ୍ତ ଯୁବତୀ ଜଣକ ପରିଚୟ ହେଉଛି ସ୍ଥାନୀୟ ବାଲିପାଟଣା ଗାଁର। ଏଇ ଯୋଉ ତାଙ୍କ ଘରଠାରୁ ପାଖାପାଖି 100 ମିଟର ହେବ କେନାଲ, ଏ କେନାଲ ଉପରକୁ ସକାଳୁ ଆସିଥିଲେ ଏବଂ କେନାଲ ଉପରକୁ ଆସିବା ପରେ ସାଙ୍ଗେ ସାଙ୍ଗେ ସେ କେନାଲକୁ ଡେଇଁ ପଡିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର କିଛି ସନ୍ଧାନ ମିଳିପାରି ନାହିଁ। ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ କିଭଳି ଭାବରେ ଏଇ ଘଟଣା ଘଟିଲା ଏବଂ କାହିଁକି ଘଟିଲା ଏପର୍ଯ୍ୟନ୍ତ ତାର କିଛି ସଠିକ ମିଳିପାରିନି। ଯାହା ସୂଚନା ଆମକୁ ମିଳୁଥିଲା କି ପରିବାର ଲୋକଙ୍କୁ ସୂଚନା କରିବା କଥା କି କୌଣସି କାରଣରୁ ଘର ପାରିବାରିକ କଳହକୁ ନେଇକି ସମ୍ପୃକ୍ତ ଯୁବତୀ ଜଣଙ୍କର ଆସିଥିଲେ ଏବଂ ଆସିବା ପରେ ଏପରି ଘଟଣା ଘଟିଛି, ଯାହାକୁ ନେଇକରି ପରିବାର ଲୋକେ ସ୍ଥାନୀୟ ଥାନାକୁ ମଧ୍ୟ ଖବର ଦେଇଛନ୍ତି। କିନ୍ତୁ ଥାନାକୁ ଖବର ଦେଲା ପରେ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଜାରି ରହିଛି ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ ଏବଂ ପରିବାର ଲୋକଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନି। ଯେହେତୁ ଛୋଟ ଝିଅଟି ତାଙ୍କର ଏଭଳି ଘଟଣାକୁ ନେଇକରି ସେ ବ୍ୟତିବ୍ୟସ୍ତ ରହିଛନ୍ତି ଏବଂ ଯୋଉ ପୋଲିସ ବାହିନୀ ପକ୍ଷରୁ ମଧ୍ୟ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଗୋଟେ ଯେହେତୁ ଦୁଇ କରରେ କେନାଲର ଦୁଇ କରରେ ଲଟା ମାଡ଼ିକି ରହିଛି, ହୁଏତ ଲଟା ଭିତରେ ପଶିଯାଇ ପାରନ୍ତି। ଅଗ୍ନିଶମ ବାହିନୀ ତରଫରୁ ଲଟାକୁ ମଧ୍ୟ କାଟି ସଫା କରାଯାଉଛି, ହୁଏତ ତା ଭିତରେ କାଳେ ଲାଖି ଯାଇଥିବ। ଏହାପରେ ଆଉ ଦୁଇଟି ଟିମ୍ ମଧ୍ୟ ଡକାଯାଇଛି, ଓଡ୍ରାଫ ଟିମ୍କୁ ଖବର ଦିଆଯାଇଛି ଏବଂ ତାହା ସହିତ ଯୋଉ ରହିଛନ୍ତି ସ୍କୁବା ଡ୍ରାଇଭର ମଧ୍ୟ ସେମାନେ ମେସେଜ ଦଉଛନ୍ତି କିଭଳି ଭାବରେ କୌଣସି ପରିସ୍ଥିତି କିଭଳି ଭାବରେ ମିଳିବ। ଏହାକୁ ନେଇକରି ପରିବାର ଲୋକ ଯେତିକି ଚିନ୍ତିତ ଅଛନ୍ତି, ପୋଲିସ ଏବଂ ଅଗ୍ନିଶମ ବାହିନୀ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଆଉ ରଘୁନାଥପୁର ଗୋଟିଏ ଟିମ୍କୁ ମଧ୍ୟ ଡକାଯାଇଛି, ଯାହା ସୂଚନା ଦଉଥିଲେ। ଇଏ ହଉଛି ତାର ତାଜା ଦୃଶ୍ୟ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। କାରଣ ଏହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ରଶ୍ମି।
ଓକେ, ଏପର୍ଯ୍ୟନ୍ତ ଯୁବତୀ ନିଖୋଜ ଅଛନ୍ତି ଏବଂ ସେପଟେ ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ନଦୀ ଭିତରେ ଆରମ୍ଭ ମଧ୍ୟ ହୋଇଛି ତାଳଦଣ୍ଡା କେନାଲ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତସିଂହପୁରରେ ଖବର ଆସୁଛି ଯେ କେନାଲରେ ଜଣେ ଯୁବତୀ ଡେଇଁ ପଡ଼ିଥିବା, ପୋଲ ଉପରୁ ଡେଇଁ ପଡ଼ିଥିବା ସୂଚନା ଆସୁଛି। ପାରିବାରିକ କୌଣସି ବିବାଦ, କଳହ ଏବଂ ଏହାକୁ ନେଇ ଯୁବତୀ ଜଣକ ଆଜି ଭୋର ସମୟରୁ ପାଣିକୁ ଡେଇଁ ପଡ଼ିଥିବା ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।